ନମସ୍କାର, ଉଦୟ ଲାବଣ୍ୟର ମହାବିତର୍କକୁ ଆପଣମାନଙ୍କୁ ସ୍ୱାଗତ। ମହାବିତର୍କରେ ଆଜି ଆମେ ରଖିଛୁ ପ୍ରସଙ୍ଗ, ସେ ପ୍ରସଙ୍ଗ ଗତ ଗୁରୁବାର ଦିନ ରଖିଥିଲୁ, ଆଜି ମଧ୍ୟ ସେଇ ପ୍ରସଙ୍ଗ ରଖିଛୁ। ପ୍ରସଙ୍ଗ ହଉଛି ମିଶନ ବିଶ୍ୱନାଥ ବିଦ୍ୟାପୀଠ। ଯୋଉ ମିଶନ ବିଶ୍ୱନାଥ ବିଦ୍ୟାପୀଠ ନେଇ ଆମେ ଦୀର୍ଘ 10 ବର୍ଷ ହେଲା ଲଢି ଆସିଥିଲୁ, ଆଉ ଉଦୟ ଲାବଣ୍ୟକୁ ଗଡ଼ିଯାତ ପରିକ୍ରମାରୁ ସହଯୋଗର ହାତ ବଢାଇଥିଲେ ବିଶ୍ୱନାଥ ବିଦ୍ୟାପୀଠର ପୁରାତନ ଛାତ୍ରମାନେ, ଯୋଉ ଛାତ୍ରମାନଙ୍କର ସହଯୋଗରେ ଆଜି ମିଶନ ବିଶ୍ୱନାଥ ବିଦ୍ୟାପୀଠ ସଫଳ ହେବାକୁ ଯାଉଛି। ବିଶ୍ୱନାଥ ବିଦ୍ୟାପୀଠ ହେଉଛି ଏମିତି ଏକ ଅନୁଷ୍ଠାନ, ଆଠଗଡ଼ର ସର୍ବପୁରାତନ ଶିକ୍ଷାନୁଷ୍ଠାନ, ଯୋଉ ଶିକ୍ଷାନୁଷ୍ଠାନରେ ପାଠ ପଢି ଅନେକ ଲୋକ, ଅନେକ ବିଭିନ୍ନ ବ୍ୟକ୍ତି ବିଶେଷ ରାଜ୍ୟ, ଦେଶ, ବିଦେଶରେ ନାଁ ମଧ୍ୟ କମାଇଛନ୍ତି। ଆଉ ସେଇ ବିଶ୍ୱନାଥ ବିଦ୍ୟାପୀଠର ଜମିକୁ, 3.5 ଏକରରୁ ଅଧିକ ଜମିକୁ ଜୋର ଜବରଦସ୍ତ ଦଖଲ କରାଯାଇଛି। ବିଭିନ୍ନ ବ୍ୟକ୍ତି ବିଶେଷ ଜବରଦଖଲ କରିନେଇଛନ୍ତି। ସେଇ ଘଟଣା ନେଇ ଆମେ ରଖିଥିଲୁ ମିଶନ ବିଶ୍ୱନାଥ ବିଦ୍ୟାପୀଠ। ଆଉ ମିଶନ ବିଶ୍ୱନାଥ ବିଦ୍ୟାପୀଠକୁ ଆଗେଇ ନେଇଛନ୍ତି ପୁରାତନ ଛାତ୍ର, ଯୋଉମାନେ କି ବିଶ୍ୱନାଥ ବିଦ୍ୟାପୀଠରୁ ପାଠ ପଢି ଆଜି ବିଭିନ୍ନ ଯେକୌଣସି ସ୍ତରରେ ସେମାନେ ନିଜେ ନିଜେ ପହଞ୍ଚି ପାରିଛନ୍ତି। ଆଜି ଆମ ନିକଟରେ ଆମର ଯୋଉ ଡିବେଟ ରହିଛି ମିଶନ ବିଶ୍ୱନାଥ ବିଦ୍ୟାପୀଠ, ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି ସାମ୍ବାଦିକ ସନ୍ତୋଷ ବାରିକ, ଆଇନଜୀବୀ ଜଗଦାନନ୍ଦ ତ୍ରିପାଠୀ, ଆଉ ଜଣେ ଯୁବ ସଂଗଠକ ରତିରଞ୍ଜନ ପାଇକରାୟ। ଏ ସମସ୍ତଙ୍କୁ ଏଇ ମହାବିତର୍କ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତେବେ ଆମେ ପ୍ରଥମେ ଆଲୋଚନା କରିବା ଯେ ମିଶନ ବିଶ୍ୱନାଥ ବିଦ୍ୟାପୀଠକୁ ରତିରଞ୍ଜନ ପାଇକରାୟ ହୁଅନ୍ତୁ, ଶିବନାରାୟଣ ପଟ୍ଟନାୟକ ହୁଅନ୍ତୁ, ଲକ୍ଷ୍ମୀନାରାୟଣ ଭଞ୍ଜ ହୁଅନ୍ତୁ, ଯୋଉମାନେ କି ଆଗେଇ ନେଇଥିଲେ, ରଘୁନାଥ ମନ୍ଦିରରେ ପ୍ରଥମ ବୈଠକ କରି ଆମମାନଙ୍କୁ ଡାକିଥିଲେ, ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲୁ। ଏ ଘଟଣାକୁ ସେମାନେ ଲୋକଲୋଚନକୁ ଆଣିଥିଲେ ଆଉ ୟାକୁ ମଧ୍ୟ ବିରୋଧ କରିଥିଲେ। ତାହା ଆଜି ସଫଳ ହେବାକୁ ଯାଉଛି। ଜିଲ୍ଲାପାଳ ଆସିଥିଲେ, ପୁରାତନ ଛାତ୍ରମାନଙ୍କ ସହିତ ଆଲୋଚନା କରିଥିଲେ ଆଉ ଏଥିରୁ ସଫଳ ହେଇଛି। ଆମେ ଏତିକି କହିବୁ ଯେ ଆମେ ସଫଳ ହେଇଛୁ ଯେ ସେ କାର୍ଯ୍ୟକ୍ରମକୁ ଯୋଉ 20 ଫୁଟ ରାସ୍ତା ଯାଇଥିଲା ବିଶ୍ୱନାଥ ବିଦ୍ୟାପୀଠ ପଡିଆ ଭିତରେ, ସେ 20 ଫୁଟ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଜିଲ୍ଲାପାଳ କହିଛନ୍ତି, 20 ଫୁଟ ରାସ୍ତା ଆମେ ଛାଡିବୁ ନାହିଁ। ତାଙ୍କର ଏ କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ଏ ସମ୍ପର୍କରେ କଣ ରଖିବେ ମତ ରତିରଞ୍ଜନ ପାଇକରାୟ?
ମୁଁ ଉଦୟ ଲାବଣ୍ୟକୁ ଅଶେଷ ଧନ୍ୟବାଦ ଜଣାଉଛି, ଯେହେତୁ ସେ ମୋତେ ଏଠି ଡାକିଛନ୍ତି ଏ ବିଶ୍ୱନାଥ ବିଦ୍ୟାପୀଠ ଜାଗା ସମ୍ପର୍କରେ କିଛି କହିବା ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ପ୍ରଥମେ ଯେତେବେଳେ ସ୍କୁଲର ଜାଗା ପାଚେରିବା ପାଇଁ କାମ ଆସିଲା, ସେତେବେଳେ ଆମେ ବହୁତ ଖୁସି ହେଇଥିଲୁ, ଯାହା ହଉ ଆମ ସର୍ବପୁରାତନ ସ୍କୁଲ ଏଇଟା, ତାର ଗୋଟେ ଜାଗା ଅଛି, ଓଲ୍ଡ ହଷ୍ଟେଲ। ସେଟା ଥିଲା 6 ଏକର 70 ଡେସିମିଲ। ସେ ଜାଗା ଯେତେବେଳେ କାମ ଆରମ୍ଭ ହେଲା, ସେତେବେଳେ ଆମେ ଦେଖିଲୁ ଅଧାରୁ ଗୋଟେ ରାସ୍ତା ସେ ସବୁ ଲୋକମାନଙ୍କ ପାଇଁ ଛଡ଼ାଯାଉଛି, 20 ଫୁଟ, ପ୍ରାୟ 20 ଫୁଟ 25 ଫୁଟ ଜାଗା ଛଡ଼ାଯାଉଛି, ଯୋଉଟାକି ବେଆଇନ। ଯୋଉ ଲୋକମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ମାନେ ଛଡ଼ା ଯାଇଥିଲା, ସେମାନେ ଆଗରୁ ମଧ୍ୟ 20ରୁ 25 ଫୁଟ ଜାଗା ସ୍କୁଲ ଜାଗା ମାଡ଼ି ବସିକି ଅଛନ୍ତି ବେଆଇନ ଭାବରେ। ଏଥିପ୍ରତି ପ୍ରଶାସନ କେବେ ତାଙ୍କୁ ନୋଟିସ କରିନି, କେବେ ତାଙ୍କୁ ଏଭିକ୍ସନ ପାଇଁ କହିନି। ମାନେ ପ୍ରଶାସନର ସ୍ଥାଣୁତା ଯୋଗୁଁ ଆଜି ଅବସ୍ଥା ସୃଷ୍ଟି ହେଇଛି। ଏଟା ହେଉଛି ମୋଟାମୋଟି ଭାବରେ କଥା। ଯଦି ପ୍ରଶାସନ ଯେତେବେଳେ ସେମାନେ ବେଆଇନ ଦଖଲ କଲେ ସେମାନଙ୍କୁ ପ୍ରତିରୋଧ କରିଥାନ୍ତା, ଆଜି ଅବସ୍ଥା ଉପୁଜି ନଥାନ୍ତା। ସେ ଯାହା ବି ହଉ, ବିଳମ୍ବରେ ହଉ ମଧ୍ୟ ଏ ଜିନିଷ ଚେତା ପଶିଲା ପ୍ରଶାସନର। ଆମେ ପ୍ରଥମେ ଯେତେବେଳେ ଦେଖିଲୁ ଏଟା 20 ଫୁଟର ରାସ୍ତା ସେମାନଙ୍କୁ ଦିଆଯାଉଛି, ଆମେ ସମସ୍ତେ ପୁରାତନ ଛାତ୍ରମାନେ ଆମର ସେ ମନ୍ଦିର ପାଖରେ ବସି ଗୋଟେ ମିଟିଂ ପ୍ରଥମେ ଆରେଞ୍ଜ କଲୁ ଯେ ନାଇଁ, ଏହା ହେଉଛି ବେଆଇନ କାମ, ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯିବ। ପୁରାତନ ଛାତ୍ର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ସେଠି କରାଗଲା। ସମସ୍ତେ ମଧ୍ୟ ଅଳ୍ପ ବହୁତ ଆସିଲେ ଏବଂ ପ୍ରଥମେ ଆମେ ସବ୍ କଲେକ୍ଟରଙ୍କୁ ଯାଇକି ଦେଖା କଲୁ। ତାପରେ ଆମର ପୁରା ଯାହା ଅଛି ଯେମିତି ସମସ୍ତଙ୍କୁ କଲେକ୍ଟରକୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ତାପରେ ଆମର 5T ସଚିବ ମଧ୍ୟ ଜଣେଇଥିଲୁ, ତାପରେ ଶିକ୍ଷାମନ୍ତ୍ରୀ ମଧ୍ୟ ଦେଇଥିଲୁ, ମାନ୍ୟବର ବିଧାୟକ ମଧ୍ୟ ଏ ସମ୍ପର୍କରେ ଅବଗତ ଆମେ କରେଇଲୁ। କିନ୍ତୁ ସେମାନଙ୍କର ରେସ୍ପଣ୍ଡ ଜିରୋ ଥିଲା, କେହି କିଛି ରେସ୍ପଣ୍ଡ କଲେ ନାହିଁ। ପୁନର୍ବାର ଆମେ କଲେକ୍ଟର ମଧ୍ୟ ଦେଖା କଲୁ। କଲେକ୍ଟର ଯେହେତୁ ଆମର ସ୍କୁଲର ପୁରାତନ ଛାତ୍ର ଏବଂ ସେ ତା ସ୍କୁଲ ବିଶ୍ୱନାଥ ବିଦ୍ୟାପୀଠକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଲେ ନା ସ୍କୁଲର ଜାଗା ଇଞ୍ଚେ କାହାକୁ ଛଡ଼ାଯିବ ନାହିଁ, ସ୍କୁଲର ଜାଗା ସୁରକ୍ଷିତ ଅଛି। କିନ୍ତୁ ଯୋଉ ମିଶନଟା ଆମେ ଆରମ୍ଭ କରିଥିଲୁ ସମସ୍ତେ ମିଶି, ଆଜି ମାନେ ମୁଁ କହିବି ସେଟା କିଞ୍ଚିତ ଭାବେ ସଫଳ ହେଉଛି। ଯେତେବେଳେ ଆମେ ପୂର୍ଣ୍ଣ ମାତ୍ରାରେ ସଫଳ ହେବା, ତେବେ ସେ 6 ଏକର 70 ଜାଗା ସ୍କୁଲର ପୋଜିସନ ଭିତରକୁ ଆସିବ, ସମ୍ପୂର୍ଣ୍ଣ ଭାବରେ ସ୍କୁଲର ଜାଗା ଆସିବ ସେ ପୋଜିସନ ଭିତରକୁ, ଆମେ ସେତେବେଳେ ପୂର୍ଣ୍ଣ ମାତ୍ରାରେ ସଫଳ ହେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରାତନ ଛାତ୍ର ଭାବରେ ସିଏ ଏପର୍ଯ୍ୟନ୍ତ ମଧ୍ୟ ସନ୍ଦେହ ଘେରରେ ରହିଛନ୍ତି ଯେ ଯୋଉ ପର୍ଯ୍ୟନ୍ତ 6 ଏକର 70 ଡିସମିଲ ଜମି ବିଶ୍ୱନାଥ ବିଦ୍ୟାପୀଠ ସୀମା ଭିତରକୁ ଆସିନାହିଁ, ସେ ପର୍ଯ୍ୟନ୍ତ ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ସଫଳ ହେଇନି ବୋଲି କହିବେ। ତେବେ ଆମ ନିକଟରେ ଅଛନ୍ତି ଆଇନଜୀବୀ ଜଗଦାନନ୍ଦ ତ୍ରିପାଠୀ ଅଛନ୍ତି, ଯେ ଏହାର ଆଇନଗତ ଦିଗ, ଯେ ପ୍ରକୃତରେ ଜିଲ୍ଲାପାଳ ଯୋଉ କଥା କହିଛନ୍ତି ସେ କଥା କେତେ ଦୂର ଗ୍ରହଣ କରୁଛନ୍ତି ଜଣେ ଆଇନଜୀବୀ ଭାବରେ, ଆଠଗଡ଼ର ଆଇନଜୀବୀ ଭାବରେ, ତାକୁ ନେଇକି କଣ ରଖୁଛନ୍ତି ମତ, କଣ କହିବେ?
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଉଦୟ ଲାବଣ୍ୟ ଅନୁଷ୍ଠାନକୁ ଏବଂ ଆମର ପୁରାତନ ଅନୁଷ୍ଠାନକୁ, ଯେଉଁମାନେ ଏ କଥା ଉପରେ ବିଚାର କରିଛନ୍ତି ଏବଂ ଆଗକୁ ଯାଇଛନ୍ତି। ଦେଖନ୍ତୁ, ସେଦିନ ଆମେ ଯେଉଁ ସାନ ଭାଇ ତ ସବୁ କହିଲେ ବିସ୍ତୃତ ଭାବରେ। ସେଦିନ ଆମେ ଯେତେବେଳେ କଲେକ୍ଟରଙ୍କୁ ଯାଇକି କହିଲୁ, କଲେକ୍ଟର ଆମକୁ ଏହା ପ୍ରତିଶ୍ରୁତି ଦେଲେ ଯେ ନାଇଁ, ସେଠି ରାସ୍ତା ଛଡ଼ାଯିବନି କିମ୍ବା କାହାକୁ ଜାଗା ଛଡ଼ାଯିବନି। କିନ୍ତୁ ସେ ଜାଗାଟାକୁ ଯଦି ଆପଣ ପୁରାପୁରି ଯଦି ଜାଗାର ହିସାବ ଆପଣ ଯୋଉ 7 ଏକର 20 ଡିସମିଲ, 6 ଏକର 70 ଡିସମିଲ କହୁଛନ୍ତି, ସେ ଜାଗାଟା କେବଳ ସେଇ ଯୋଉ ଷ୍ଟାଡିୟମ ଯୋଉ ଜାଗାରେ ତିଆରି କରିବା ପାଇଁ ହଉଛି ସେ ନୁହଁ, ତା ସାଙ୍ଗରେ ମିଶିକିରି ସେପଟକୁ ପୁରା ଗୋଟେ ମନ୍ଦିର, ହନୁମାନ ମନ୍ଦିର ତିଆରି ହେଇଛି ଏବଂ ସେପଟ ସାମ୍ନାରେ ସବୁ କିଛି ଗୁଡ଼ିଏ ଘର ଦ୍ୱାର ମଧ୍ୟ ତିଆରି କରିକିରି ଚାଲିଛି ଏବଂ ଆରପଟ କଡ଼କୁ ସେଠି ଗୋଟିଏ ବୁଦ୍ଧିଜୀବୀ ସଂଘ, ଗୋଟିଏ ଇଏ ଯୋଗ କେନ୍ଦ୍ର, ଏଭଳି ମଧ୍ୟ ବିଭିନ୍ନ ପ୍ରକାର ଅନୁଷ୍ଠାନ ତିଆରି ହେଇଛି। ଯୋଉ ଆଇନ ଦିଗ କଥା ମତେ ସାମ୍ବାଦିକ ମହାଶୟ ପଚାରିଲେ, ବର୍ତ୍ତମାନ ସୁଦ୍ଧା ଯଦି ଆଜି ଯୋଉ ତତ୍ପରତା ଦେଖେଇଲେ ସବ୍ କଲେକ୍ଟର ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀମାନେ, ଯଦି ସେତେବେଳେ ସେ ଯୋଉ କନଷ୍ଟ୍ରକ୍ସନ ତିଆରି ସେମାନେ କଲେ, ସେତେବେଳେ ଯଦି ସେମାନେ ତାକୁ ବିରୋଧ କରିଥାନ୍ତେ ଯେ ନାଇଁ, ସ୍କୁଲ ଜାଗା, ସେଠି ଏସବୁ ଜିନିଷ ହେଇପାରିବନି, ତାହେଲେ ମଧ୍ୟ ଏ କଥା ଏତେ ବାଟ ଆଗକୁ ଯାଇନଥାନ୍ତା। ତେଣୁ ବର୍ତ୍ତମାନ ତ ସେମାନେ ସେଠି କରିଗଲେଣି।
ନା, ଏଥିରେ କଣ କହୁଛନ୍ତି, ପ୍ରଶାସନର ଶିଥିଳତା ଯୋଗୁଁ ଆଜି ଏ ଘଟଣା ଘଟିଛି ଆଠଗଡ଼ରେ?
କେବଳ ପ୍ରଶାସନିକ ଶିଥିଳତା ଏବଂ ତା ସାଙ୍ଗେ ସାଙ୍ଗେ ଆମ ଆଠଗଡ଼ ଲୋକଙ୍କର ମଧ୍ୟ, ଯୋଉମାନେ ଶୁଖିଲାରେ ଆଠଗଡ଼କୁ ଏକ ନମ୍ବର କରିବେ କହୁଛନ୍ତି ଏବଂ ଆଠଗଡ଼ର ବିଭିନ୍ନ କଥାରେ ରାସ୍ତାରେ ଆସି ବାହାଦୁରୀ ଦେଖାଉଛନ୍ତି ଯେ ଆମେ ଏସା କରିଦେଇଛୁ, ତେସା କରିଦେଇଛୁ, ସେମାନେ ମଧ୍ୟ ୟା ପ୍ରତି ଗୁରୁତ୍ୱ ଦେଇନଥିଲେ। ତେଣୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଉଦୟ ଲାବଣ୍ୟ ଅନୁଷ୍ଠାନକୁ। ସେ ଆଜି ନୁହଁ, ଏ କଥାକୁ ବିଗତ 10 ବର୍ଷ ଧରି ଏ କଥାକୁ ସେ ଉଠାଉଛନ୍ତି, ବିଭିନ୍ନ ପ୍ରକାର ଅନୁଷ୍ଠାନ କଥା ସେ ଉଠାଉଛନ୍ତି, ତା ମଧ୍ୟରେ ସ୍କୁଲ କଥାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଦେଖନ୍ତୁ, ଏ ସ୍କୁଲ ଗୋଟେ ସାଧାରଣ ସ୍କୁଲ ନୁହଁ, ଏହା ବହୁତ ଦିନର ସ୍କୁଲ। ଏ ସ୍କୁଲରେ ବଡ଼ ବଡ଼ ଶିକ୍ଷାବିତ୍ ଯୋଉମାନେ କି ଉଦାହରଣ ସ୍ୱରୂପ ଡକ୍ଟର ମହାଧର ମାନସିଂହ ଏ ସ୍କୁଲର ହେଡମାଷ୍ଟର ଥିଲେ, ଯାହାଙ୍କୁ ଆପଣ ସର୍ବଭାରତୀୟ ସ୍ତରର ଜଣେ ବିଦ୍ୱାନ ଥିଲେ ଏବଂ ଏଇଭଳି ବହୁତ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଯାହା
ଏଠି ଗୋଟିଏ କଥା ଆପଣଙ୍କୁ କହିବି, ଜଣେ ଆଇନଜୀବୀ ଭାବରେ ଆପଣ ସିଧାସଳଖ ସ୍ପଷ୍ଟ କରନ୍ତୁ, ଯୋଉ ଦର୍ଶକମାନେ ଆମ ସିଧାସଳଖ ଦେଖୁଛନ୍ତି, ଯେତେବେଳେ ଆମେ ଗତ 10 ବର୍ଷ ଧରି ଏଇ ଅନୁଷ୍ଠାନର ଜାଗା ଜମି ଜବରଦଖଲ ହେଇଛି ବୋଲି ପ୍ରଶ୍ନ କରି ଆସିଛୁ, ସମ୍ବାଦପତ୍ରରେ ପ୍ରକାଶ କରିଛୁ, ସେ ସମ୍ପର୍କରେ ଅନେକ ସେଇ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକମାନଙ୍କୁ ବଦଳି କରିଦିଆଯାଇଛି। କାହିଁକି ସେମାନେ ଏଇ ତଥ୍ୟ ଦେଲେ ଆମକୁ? ଆ ଉପରେ ଆପଣ କଣ ରଖିବେ ମତ?
ସେମାନେ ଯୋଉ ତଥ୍ୟ ଦେଲେ, ତେଣୁ ରାଗ ରଖିକି ଯୋଉମାନେ ୟାକୁ ସେଇ ଯୋଉ ଜାଗା ସେମାନେ ଏନକ୍ରୋଚ କରିଛନ୍ତି, ସେ ଯୋଉ କିଛି ଲୋକ, ସେମାନେ ସବୁ ପ୍ରତିପତ୍ତି ଲୋକ ଏବଂ ସେମାନେ ରାଜନୈତିକ ଦଳ ସାଙ୍ଗରେ ମଧ୍ୟ ତାଙ୍କର ସମ୍ପର୍କ ରହିଛି। ତେଣୁ ଯେତେବେଳେ ଯୋଉ ହେଡମାଷ୍ଟର ଭାବନ୍ତି ଯେ ନାଇଁ, ସ୍କୁଲକୁ ନିଜର ଭାବିକି ଆପଣଙ୍କୁ ମାନେ କୁହନ୍ତି କିମ୍ବା ଅଲଗା କାହାକୁ କୁହନ୍ତି, ତାଙ୍କୁ ତୁରନ୍ତ ସେଠୁ ବଦଳି କରିଦିଆଯାଏ। ଯଦି ଆଇନଗତ ଦିଗ କଥା ଯୋଉ ଆପଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆମେ ଯେତେ ପଚାରିଲୁ, ବୁଝିଲୁ, ସେ ଯୋଉ ଜାଗା ଏନକ୍ରୋଚମେଣ୍ଟ ହେଇଛି ତାଙ୍କ ନାଁରେ କୌଣସି ପ୍ରକାର ଏଭିକ୍ସନ ହେଇନି, ଯାହା ସାନ ଭାଇ କହିଲେ, କିମ୍ବା କଣ ତାଙ୍କୁ କୌଣସି ପ୍ରକାର ତାଙ୍କୁ ସେଠୁ ଉଠେଇବା ପାଇଁ କୌଣସି ପ୍ରକାର ନୋଟିସ କୌଣସି ପ୍ରକାର କରାହେଇନି। ତେଣୁ ନ କରିବା ଯୋଗୁଁ ସେମାନେ କରିଯାଇଛନ୍ତି। ଆଉ ସବ୍ କଲେକ୍ଟର ମହୋଦୟ ତ ସେଦିନ ଆମେ ସମସ୍ତେ ଥିଲେ, ପୁରାତନ ସଂଘ ଥିଲେ, ଆପଣ ଥିଲେ, ବହୁତ ବି ଗଣ୍ୟମାନ୍ୟ ବ୍ୟକ୍ତି ଥିଲେ, ସମସ୍ତଙ୍କ ଆଗରେ ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଇଁ, ଜାଗା ଛଡ଼ାଯିବ ନାହିଁ। ଆଉ ତାଙ୍କ କହିବା କଥା, ଯେହେତୁ କାମଟା ବର୍ତ୍ତମାନ ଗୋଟେ ଆସିଛି, ତେଣୁ ସେଠି ହବ ମିନି ଷ୍ଟାଡିୟମ, ତେଣୁ ଆମେ ମିନି ଷ୍ଟାଡିୟମକୁ ବିରୋଧ କରୁନୁ। ଖେଳ ଷ୍ଟାଡିୟମ ହଉ, ଆଠଗଡ଼ର ଖେଳାଳିମାନେ ହୁଅନ୍ତୁ, କିଛି ଅର୍ଥରେ ଭଲ କଥା। କିନ୍ତୁ ଆମର ତ ଦାବି, ଆଗ ପ୍ରଥମେ ଆପଣ ଜାଗାକୁ ମାପନ୍ତୁ, ଡିମାର୍କେସନ କରନ୍ତୁ, ତାପରେ ଏଟାକୁ କରନ୍ତୁ।
ଆଉ ଗୋଟିଏ ପ୍ରସଙ୍ଗ ରଖିବି, ଆପଣଙ୍କ ପ୍ରଶ୍ନ ରଖିବି ଯେ ଯୋଉ ଜାଗାରେ ଯୋଉ ସ୍କୁଲ ଜମିରେ ସେ ଏଠି ନିର୍ମାଣ ହେଇଛି, ଯୋଗ ସେବା କେନ୍ଦ୍ର ହଉ, ବୁଦ୍ଧିଜୀବୀ ସଂଘ ହଉ, ସେଗୁଡ଼ିକୁ ବିଶ୍ୱନାଥ ବିଦ୍ୟାପୀଠର ନାମରେ ନାମିତ କଲେ କେମିତି ହୁଅନ୍ତା?
ଉତ୍ତମ ପ୍ରସ୍ତାବ। ଯଦି ଆଉ ତ ସେ ଯେହେତୁ ଘରଦ୍ୱାର ତିଆରି ହେଇଛି, ତାକୁ ଯଦି ଆପଣ ଖୋଳତାଡ଼ କରିବେ, ସେଠିକି ମଧ୍ୟ ସେମାନେ ତ ବି କିଛି କିଛି ପଇସା ବି ସରକାରୀ ଅନୁଦାନ ସେଠିକି ଯାଇଛି। ତାହା ମଧ୍ୟ ବିଡ଼ମ୍ବନାର ବିଷୟ, କେମିତି ଗୋଟେ ସରକାରୀ ଜାଗା ଭିତରେ ସରକାର ସେଠି ପଇସା ଦେଲେ, ହୁଏତ ଭୋଟ ଲାଳସାରେ କିମ୍ବା ଏସବୁ ଜିନିଷ ହେଇକିରି ତାକୁ ଦେଇଥାଇ ପାରନ୍ତି। ତେଣୁ ସେଇଟା ଯଦି ଆପଣ ଯୋଉ ପ୍ରସ୍ତାବ କରୁଛନ୍ତି, ତାକୁ ଯଦି ବିଶ୍ୱନାଥ ବିଦ୍ୟାପୀଠ ଯୋଗ କେନ୍ଦ୍ର, ବିଶ୍ୱନାଥ ବିଦ୍ୟାପୀଠ
ବୁଦ୍ଧିଜୀବୀ ସଂଘ।
ବୁଦ୍ଧିଜୀବୀ ସଂଘ ନାଁରେ ନାମିତ କରାଯିବ ଏବଂ ସମସ୍ତ ପୁରାତନ ଛାତ୍ର ଯେତେ ଜଣ ସେ ସ୍କୁଲରେ ପାଠ ପଢିଛନ୍ତି, ସମସ୍ତେ ସେଥିରେ ମନକୁ ମନ ମେମ୍ବର ହେଇଯିବେ, ତାକୁ ବ୍ୟବହାର କରିପାରିବେ, ତାହେଲେ ମଧ୍ୟ ସେ ଗୋଟେ ପଦକ୍ଷେପ। ଏବଂ ମୋର ଯାହା ଭାଇ କହିଲେ, ମୁଁ ମଧ୍ୟ ସେଥିରେ ଏକମତ। ତେଣୁ ଯେପର୍ଯ୍ୟନ୍ତ ନ ହେଇଛି, ଜାଗା ତିଆରି ନ ହେଇଛି, ସେଦିନ ସବ୍ କଲେକ୍ଟର କହିଲେ ଯେ ନାଇଁ, ଯୋଉ ପଟଟା ଡିସ୍ପ୍ୟୁଟ୍ ଅଛି ସେ ପଟକୁ ଆମେ ବନ୍ଦ କରୁଛୁ, ଆଉ କରିନୁ, ଅଲଗା ପଟ ବର୍ତ୍ତମାନ କରୁଛୁ। ତାପରେ ଆମେ ଧୀରେ ଧୀରେ ଏସବୁ ଜିନିଷ କରିବୁ। ଲିଖିତ ଦାବି ବି ସବୁ ବିଭିନ୍ନ ଜାଗାରେ ଦିଆହେଇଛି। ତେଣୁ ଦେଖାଯାଉ କ'ଣ ହଉଛି। କାରଣ ଯଦି ଶୀଘ୍ର ନ କରିବେ, ସବ୍ କଲେକ୍ଟର ବୋଧେ 2 ବର୍ଷ କି 3 ବର୍ଷ ଚାକିରି ଥିବ। ଯଦି ବର୍ଷେ 2 ବର୍ଷ ଭିତରେ ନ ହବ, ସିଏ ବଦଳି ହେଇଯିବେ। ପୁଣି ଆମେ ଯାଇକି ହୁଏତ କହିବାକୁ ଯିଏ ନୂଆ ଆସିବ ସେ କହିବ ମୁଁ ଜାଣିନି, କିଛି କରିନି। ତେଣୁ ଦେଖାଯାଉ, ଗୋଟେ ଆମ ବିଶ୍ୱାସରେ ଭାବିଛୁ ହବ ବୋଲି, କିନ୍ତୁ ପ୍ରକୃତରେ ଯେପର୍ଯ୍ୟନ୍ତ ସେଠି ପୂର୍ଣ୍ଣ ନ୍ୟାୟ ନ ମିଳିଛି ସ୍କୁଲକୁ। ତାପରେ ସ୍କୁଲରେ ବି ଆଉ ଗୋଟେ କଥା, ସେ ଯୋଉ ସ୍କୁଲର ଯୋଉ ଜାଗାରେ ବର୍ତ୍ତମାନ ମହିଳା କଲେଜ ହଉଛି, ସେ ଜାଗା ମଧ୍ୟ ସ୍କୁଲର, ସେ ସ୍କୁଲର ଓଲ୍ଡ ହଷ୍ଟେଲ ସେଟା, ସେ ହଷ୍ଟେଲ ତାକୁ ଦିଆଗଲା। ତେଣୁ ସେ ହଷ୍ଟେଲରୁ ମଧ୍ୟ କଲେଜକୁ, କଲେଜ ଯୋଉ କଲେଜ ହେଇଛି, ସେ କଲେଜ ତାର ଶିକ୍ଷାର ଯୋଉ ନିୟମ ରହିଛି, ସେ ନିୟମ ଅନୁସାରେ କ'ଣ ଦଉଛନ୍ତି ସ୍କୁଲକୁ, କେତେ ପଇସା ଦଉଛନ୍ତି, ସ୍କୁଲର ଉନ୍ନତି ପାଇଁ କ'ଣ କରୁଛନ୍ତି ନ କରୁଛନ୍ତି, ତାହା ମଧ୍ୟ ତର୍ଜମାର ବିଷୟ। ସାମାଜିକ ବନ୍ଧୁକୁ ମୁଁ ବି କହିବାକୁ ଚାହିଁବି, ଏସବୁ ଜିନିଷ ବାଦେ ସେ ବିଷୟଟିକୁ ମଧ୍ୟ ଦେଖନ୍ତୁ, କାରଣ ସେ ଦେଖିଲେ ହବ।
ଦର୍ଶକ ବନ୍ଧୁ, ସିଧାସଳଖ ଆପଣମାନେ ଶୁଣୁଥିଲେ ଜଣେ ଆଇନଗତ ଆଇନଜୀବୀଙ୍କ ଠାରୁ ଆଇନଗତ ଦିଗ ପ୍ରତି। ତେବେ ଆମ ସହିତ ଯୋଡ଼ି ହେଇଛନ୍ତି ସାମ୍ବାଦିକ ସନ୍ତୋଷ ବାରିକ। ଜଗଦାନନ୍ଦ ତ୍ରିପାଠୀ କହୁଥିଲେ, ଏପର୍ଯ୍ୟନ୍ତ ବି ସେ ବିଶ୍ୱାସ ରଖିଛନ୍ତି, ବିଶ୍ୱାସ ହରାଇ ନାହାନ୍ତି। ଯୋଉ ପର୍ଯ୍ୟନ୍ତ ସ୍କୁଲର 6 ଏକର 70 ଡିସମିଲ ଜମି ସମ୍ପୂର୍ଣ୍ଣ ସ୍କୁଲ ପରିବେଶକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ସଫଳ ହୋଇନାହିଁ ବୋଲି ସେ କହୁଛନ୍ତି। ତେବେ ଜଣେ ସାମ୍ବାଦିକ ଭାବେ ଆମେ ଦୀର୍ଘ ବର୍ଷ ହେଲାଣି ଲଢି ଆସୁଛୁ ଏଇ ସ୍କୁଲ ପାଇଁ। ତେବେ ସେ ତାଙ୍କର କଣ ମତ ରଖୁଛନ୍ତି, କଣ କହିବେ? ଏଇ ଯୋଉ ସ୍କୁଲର ଜମି ଜିଲ୍ଲାପାଳ ଯାହା ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ପୁରାତନ ଛାତ୍ରମାନଙ୍କୁ, ଆକୁ ନେଇ କଣ ରଖିବେ ମତ?
ଦେଖନ୍ତୁ, ବର୍ତ୍ତମାନ ବିଶ୍ୱନାଥ ବିଦ୍ୟାପୀଠର ମିନି ଷ୍ଟାଡିୟମ ନିର୍ମାଣକୁ ନେଇକି ବର୍ତ୍ତମାନ ଆଠଗଡ଼ରେ ଚର୍ଚ୍ଚା ଜୋର ଧରିଛି। ମିନି ଷ୍ଟାଡିୟମରେ ଯୋଉ ରହିଛି ଆମର ଆଠଗଡ଼ ବିଶ୍ୱନାଥ ବିଦ୍ୟାପୀଠର 6 ଏକର 70 ଡିସମିଲ ଜାଗା, ତାର ବେଆଇନ ଭାବରେ କିଛି ଲୋକ ମାଡ଼ି ବସୁଛନ୍ତି ଏବଂ ଏହାକୁ ବିରୋଧର ସ୍ୱର ଉଠେଇଛନ୍ତି ପୁରାତନ ଛାତ୍ର। ବର୍ତ୍ତମାନ ପ୍ରଥମେ ଏହାକୁ ଲୋକଲୋଚନକୁ ଆଣିଥିଲେ ଶିବନାରାୟଣ ପଟ୍ଟନାୟକ, ଯିଏ ସେଇ ସ୍କୁଲର ଜଣେ ପୁରାତନ ଛାତ୍ର ଏବଂ ପୁରାତନ ଛାତ୍ରମାନଙ୍କୁ ଏକତ୍ରିତ କରାଇଥିଲେ। ଏବଂ ଏଇ ଏକତା ହିଁ ବଳ ଯୋଉ କୁହାଯାଏ, ଏକତା ହିଁ ବଳ, ତ ଶିବନାରାୟଣ ପଟ୍ଟନାୟକ ଯୋଉ ଏକତାକୁ ପୁରା ଆଠଗଡ଼ ପୁରାତନ ଛାତ୍ରମାନଙ୍କୁ ନେଇକି ଯୋଉ ଏକାଠି କରିକି ଗତ 2 ଦିନ ତଳେ ଯୋଉଭଳି ଭାବରେ କଟକ ଜିଲ୍ଲାପାଳ ଜନଶୁଣାଣି ଶିବିର କରୁଥିଲେ, ସେଇ ଜନଶୁଣାଣି ଶିବିରରେ ମୋର ସାନ ଭାଇ ରତିକାନ୍ତ ପାଇକରାୟ ଜିଲ୍ଲାପାଳଙ୍କ ସହିତ ଏବଂ ଲକ୍ଷ୍ମୀ ନାରାୟଣ ଭଞ୍ଜ ଜିଲ୍ଲାପାଳଙ୍କ ସହିତ ଯୁକ୍ତି ବାଢ଼ିଥିଲେ ଯେ ବେଆଇନ ଭାବରେ କାର୍ଯ୍ୟ କରାଯାଉଛି, ତାକୁ ବନ୍ଦ କରାଯାଉ। କିନ୍ତୁ ଜିଲ୍ଲାପାଳଙ୍କ କହିବା ମୁତାବକ ଯେ ଯେଉଁ ଜାଗା ଡିସ୍ପ୍ୟୁଟ ରହିଛି, ସେଇ ଜାଗାକୁ ଛାଡ଼ି ଅନ୍ୟ ଜାଗା ଗୁଡ଼ିକର ପାଚେରୀ ନିର୍ମାଣ କରାଯାଉ, କାରଣ ଯେତେବେଳେ ବହୁ ପରିଶ୍ରମ କରାଯାଇ ଟଙ୍କାଟି ଆସିଛି ଆଉ ଫେରିଯିବ ନଚେତ୍। ତ ପୁରାତନ ଛାତ୍ରମାନେ ଜିଲ୍ଲାପାଳଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଯେଉଁ ସାଇଡ୍ ରହିଛି, ଡିସ୍ପ୍ୟୁଟ ରହିଛି, ସେଇ ଜାଗାକୁ ଛାଡ଼ିବାକୁ ମଧ୍ୟ କଟକ ଜିଲ୍ଲାପାଳ, ନିର୍ମାଣ କାର୍ଯ୍ୟ କରା ନଯିବା ପାଇଁ ମଧ୍ୟ କଟକ ଜିଲ୍ଲାପାଳ କହିଛନ୍ତି। ତ ଏଇ ଯୋଉ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଶ୍ୱନାଥ ବିଦ୍ୟାପୀଠର ଇଞ୍ଚେ ଜମି କାହାକୁ ଦିଆଯିବ ନାହିଁ, ତ ଏହାକୁ ସ୍ୱାଗତ କରିଛନ୍ତି। ଏବଂ ସ୍ୱାଗତ କରିବା ପରେ ବର୍ତ୍ତମାନ ଜିଲ୍ଲାପାଳ ଯୋଉ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଯେ ଇଞ୍ଚେ ଜମି ଦିଆଯିବ ନାହିଁ, ତାହା କେତେ ଦୂର ସତ୍ୟ ପ୍ରମାଣିତ ହେଉଛି ତାହାକୁ ଦେଖିବାକୁ ରହିଲା। କାରଣ ପ୍ରଶାସନର ଅପାରଗତା ଯୋଗୁଁ ଆଜି ବିଶ୍ୱନାଥ ବିଦ୍ୟାପୀଠର 6 ଏକର 70 ଡିସମିଲ ଜାଗାରେ ଅନେକ ବେଆଇନ ଭାବରେ ସଂଗଠନ ଗଢ଼ି ଉଠିଛି। ଯେଉଁଭଳି ଭାବରେ କହୁଥିଲେ ଆମର ଜଗଦାନନ୍ଦ ତ୍ରିପାଠୀ ଯେ ରହିଛି ବୁଦ୍ଧିଜୀବୀ ସଂଘ ଏବଂ ଯୋଗ ସେବା କେନ୍ଦ୍ର, ଏଇ ଯୋଉ ଗୁଡ଼ିକ ଯେତେବେଳେ କାମ ହେଲା, ସେତେବେଳେ ପ୍ରଶାସନ କରୁଥିଲା କଣ, ଗୋଟେ ପ୍ରଶ୍ନ।
ନାଇଁ, ଦେଖନ୍ତୁ, ତାଙ୍କୁ ସେଠି ପଟା ଦିଆଯାଇଛି, ଯୋଗ ସେବା କେନ୍ଦ୍ରକୁ ପଟା ଦିଆଯାଇଛି, ବୁଦ୍ଧିଜୀବୀ ସଂଘକୁ ପଟା ଦିଆଯାଇଛି। କିନ୍ତୁ ଯେତେବେଳେ ମାପୁଚୁପ ହେଇଥିଲା, ମୁଁ ମଧ୍ୟ ଦୀର୍ଘ 4 ବର୍ଷ ତଳେ ଯେତେବେଳେ ମାପୁଚୁପ ହେଇଥିଲା, ମୁଁ ମଧ୍ୟ ସେତେବେଳେ ଉପସ୍ଥିତ ଥିଲି। ସେଠି ସମ୍ପୂର୍ଣ୍ଣ ବାହାରିଲା ସେ ଜମି ହଉଛି ବିଶ୍ୱନାଥ ବିଦ୍ୟାପୀଠର। ତା ସତ୍ତ୍ୱେ କିନ୍ତୁ ପ୍ରଶାସନ ଏଠି ସମ୍ପୂର୍ଣ୍ଣ ବେଆଇନ ଭାବରେ ବୁଦ୍ଧିଜୀବୀ ସଂଘକୁ ଆଉ ଯୋଗ ସେବା କେନ୍ଦ୍ରକୁ ପଟା ପ୍ରଦାନ
ସେଇ କଥାଟା ବର୍ତ୍ତମାନ ଉଠିବା କଥା, କେଉଁଭଳି ଭାବରେ ତାଙ୍କୁ ପଟା ଦିଆଗଲା? କାରଣ ସେ ବିଶ୍ୱନାଥ ବିଦ୍ୟାପୀଠର ଯେତେବେଳେ ଜାଗା, ତ ପଟା କିଭଳି ବାହାର କଲା, କିଏ ବାହାର କଲା ପଟା, ତାହା ଏବେ ବର୍ତ୍ତମାନ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଇଏ ଯେତେବେଳେ ବିଶ୍ୱନାଥ ବିଦ୍ୟାପୀଠ ଆଠଗଡ଼ର ସର୍ବ ପୁରାତନ ବିଦ୍ୟାପୀଠ, ଇଏ ଏତେ ଜାଗା ରହିଛି, ତ ଏଇ ଜାଗା ଗୁଡ଼ିକୁ କିଭଳି ଭାବରେ କିଏ ଆଉ କେଉଁ ଭଳି ଚଞ୍ଚକତା କରିକି ଯୋଉ ପଟା କରିଛନ୍ତି, ତାହାକୁ ବର୍ତ୍ତମାନ ତଦନ୍ତ କରିବା ଆବଶ୍ୟକ ହୋଇପଡ଼ିଛି। କାରଣ ଏଭଳି ନ କରାଗଲେ ଗୋଟିଏ ଏଇଭଳି ଭାବରେ ଯେ ଅନେକ ଅନୁଷ୍ଠାନ ରହିଛି, ଯୋଉ ସରକାରୀ ଜାଗା ଗୁଡ଼ିକ ବର୍ତ୍ତମାନ ଜମି ମାଫିଆ ଦଲାଲ ମାନେ ବର୍ତ୍ତମାନ ମାଡ଼ି ବସି ନିଜ ନିଜ ନାଁରେ ମଧ୍ୟ ପଟ୍ଟା ବାହାର କରି ଚାଲିଛନ୍ତି। ତ ଯେଉଁଭଳି ଭାବରେ ଶିବନାରାୟଣ ପଟ୍ଟନାୟକ ବାହାର କଲେ, ଏକତା ସୃଷ୍ଟି କଲେ ପୁରାତନ ଛାତ୍ରମାନଙ୍କ ମଧ୍ୟରେ, ସେଇଭଳି ସମସ୍ତ ଛାତ୍ରମାନଙ୍କୁ ଅନୁରୋଧ, ଯେଉଁମାନେ ଏଇ ବିଶ୍ୱନାଥ ବିଦ୍ୟାପୀଠରେ ପାଠ ପଢି ଆଜି ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ, ବାହାର ରାଜ୍ୟରେ ଯେଉଁଭଳି ଭାବରେ ସୁନାମ ଅର୍ଜନ କରୁଛନ୍ତି, ସେଇ ପିଲାମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ ଏବଂ ଏକାଠି ହେବା। ଆମ ବିଶ୍ୱନାଥ ବିଦ୍ୟାପୀଠର ଯେଉଁଭଳି ଭାବରେ ଆମ ସେ ପଢିକି ଆଜି ଯୋଉ ଜାଗାରେ ବି ପହଞ୍ଚିଛେ, କାରଣ ମୁଁ ସେଇ ସ୍କୁଲର ଛାତ୍ର, ଆଜି ଯାହା ବି ହୋଇଛି ସେଇ ସ୍କୁଲରେ ପାଠ ପଢି ହେଇଛି। ତ ଏଇ ସ୍କୁଲର ଯେଉଁଭଳି ଭାବରେ ଚଞ୍ଚକତା କରିକି ନିଆଯାଉଛି ଜାଗା, ତ ତାହାକୁ ଆମେ ନିଶ୍ଚିତ ଭାବରେ ଦୃଢ଼ ପ୍ରତିବାଦ କରିବୁ ଏବଂ ସମସ୍ତ ପୁରାତନ ଛାତ୍ରମାନଙ୍କୁ ଅନୁରୋଧ ମୋର, ସମସ୍ତେ ଏକାଠି ହୁଅନ୍ତୁ ଆଉ ଏଇ ଲଢେଇରେ ନିଜକୁ ସାମିଲ କରାନ୍ତୁ।
ଦର୍ଶକ ବନ୍ଧୁ, ସନ୍ତୋଷ ବାରିକ ସାମ୍ବାଦିକ କହୁଥିଲେ ଯେ ଲଢେଇ ଜାରି ରଖିବା, ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ମଧ୍ୟ ଉଦୟ ଲାବଣ୍ୟ ତରଫରୁ ସିଧାସଳଖ ଆମକୁ, ଆପଣମାନେ ଯୋଉମାନେ ସିଧାସଳଖ ଆମକୁ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ଆମେ ମଧ୍ୟ ଅନୁରୋଧ କରୁଛୁ, ଯୋଉମାନେ ବି ବିଶ୍ୱନାଥ ବିଦ୍ୟାପୀଠର ଛାତ୍ର ଅଛନ୍ତି, ପୁରାତନ ଛାତ୍ରମାନେ, ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ ପ୍ରାୟ 10 ଗୋଟି 15 ଗୋଟି ବ୍ୟାଚର ଭୋଜିଭାତ ହଉଛି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆଗାମୀ କିଛି ଦିନ ଭିତରେ ପୁରାତନ ଛାତ୍ରମାନଙ୍କୁ ନେଇ ଏକ ଆଠଗଡ଼ରେ ବ୍ୟାପକ ଗୋଟେ ବଡ ଧରଣର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆମେ ସେମାନଙ୍କୁ ନିମନ୍ତ୍ରଣ କରୁଛୁ। ଏଇ କାର୍ଯ୍ୟକ୍ରମ ଯୋଉମାନେ ଦେଖୁଛନ୍ତି ଆମକୁ ଉଦୟ ଲାବଣ୍ୟ ମଧ୍ୟରେ ମିଶନ ବିଶ୍ୱନାଥ ବିଦ୍ୟାପୀଠ, ଆପଣମାନେ ଆସନ୍ତୁ। ଖାଲି କମେଣ୍ଟସ ଦେଇଦେଲେ ହବନି। ଆମେ ଯେତେବେଳେ ପୋଷ୍ଟିଂ କରୁଛୁ, ବିଭିନ୍ନ ସମ୍ବାଦ ପରିବେଷଣ କରୁଛୁ, ବିଭିନ୍ନ ବ୍ୟକ୍ତି ବିଶେଷ ଆମେ ଆପଣଙ୍କ ସହିତ ଅଛୁ। କଣ ଆପଣ ଆମ ସହିତ ଅଛନ୍ତି? ଆପଣ ତ ସିଧାସଳଖ ଆମ ସହିତ ଆସି ପହଞ୍ଚୁନାହାନ୍ତି। ଆମେ କାର୍ଯ୍ୟକ୍ରମରେ ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଯୁକ୍ତିତର୍କ ହଉଛି, ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ନେଇ ଯାଉଛୁ, ଆପଣ ଆମ ସହିତ ସାମିଲ ହଉନାହାନ୍ତି। ଇଏ କଣ ହଉଛି ପ୍ରକୃତ ଗଡଜାତିଆ ମନୋଭାବ? ଇଏ ଜମା ଗଡଜାତିଆ ମନୋଭାବ ନୁହେଁ। ଏବେ ସମୟ ଆସିଛି, ବିଶ୍ୱନାଥ ବିଦ୍ୟାପୀଠ ଜମିକୁ ଆପଣମାନେ ଚାହିଁଲେ ବଞ୍ଚାଇ ପାରିବେ। ଜିଲ୍ଲାପାଳ ଯୋଉ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ, କାରଣ ସିଏ ହଉଛନ୍ତି ଏଇ ବିଶ୍ୱନାଥ ବିଦ୍ୟାପୀଠର ପୁରାତନ ଛାତ୍ର, ଯିଏକି 1979 ମସିହାରେ ବେଷ୍ଟ ଟେନ୍ଥ ପାଇଥିଲେ, ଅଷ୍ଟମ ସ୍ଥାନ ଗ୍ରହଣ କରିଥିଲେ ସାରା ରାଜ୍ୟରେ। ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ। ଆଜି ଏହି ପରିପ୍ରେକ୍ଷୀରେ ଆମର ବିଷୟ ଥିଲା।
ଏଠି ଟିକେ ଅଟକେଇ ମଣ୍ଟୁ ବାବୁ, ଗୋଟେ କଥା କହୁଛି, କାରଣ ଆଠଗଡ଼ର ଲୋକେ ବର୍ତ୍ତମାନ ଆପେ ବଞ୍ଚିଲେ ବାପାର ନାଁର ଯୋଉ ନ୍ୟାୟରେ ଚାଲିଛନ୍ତି। ବର୍ତ୍ତମାନ ଆପଣଙ୍କୁ ସମୟ ଆସିଛି, ଆପଣ ଯୋଉଠି ଦେଖୁଛନ୍ତି ଯୋଉଭଳି ସମସ୍ୟା ରହିଛି, ତାକୁ ସମାଧାନ କିଭଳି କରାଯିବ, ସ୍ୱର ଉତ୍ତୋଳନ କରନ୍ତୁ। ଏଇ ଯୋଉ ଭୟର ବାତାବରଣରେ ଆପଣମାନେ ଜୀବନ ଯାପନ କରୁଛନ୍ତି, ଆପଣଙ୍କର କହିବାର ଅଧିକାର ଯୋଉଭଳି ଭାବରେ ଛଡେଇ ଦିଆଯାଇଛି, ତାକୁ ଆପଣ ଭାବରେ ଦୃଢ ପ୍ରତିବାଦ କରନ୍ତୁ। ଆଉ ଯଦି ପ୍ରତିବାଦ ନ କରିବେ, ବିଶ୍ୱନାଥ ବିଦ୍ୟାପୀଠ ଜାଗା ଯୋଉଭଳି ଭାବରେ ଚାଲିଯିବାକୁ ବସିଛି, ସେଇଭଳି ଅନେକ ଆଠଗଡ଼ର ଐତିହ୍ୟ ବର୍ତ୍ତମାନ ସେଇଭଳି ଲୁଟି ଯିବାକୁ ବସିଛି। ତ ଆପଣମାନେ ସଜାଗ ହୁଅନ୍ତୁ ଏବଂ ସ୍ୱର ଉତ୍ତୋଳନ କରନ୍ତୁ। ସ୍ୱର ଉତ୍ତୋଳନ ନ କଲେ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରିବ ନାହିଁ। ମୋର ଏଇ ଗୋଟିଏ ପଦ।
ଏବେ ମୋ ପାଖରେ ନିକଟରେ ଅଛନ୍ତି ଜଗଦାନନ୍ଦ ତ୍ରିପାଠୀ। ଆପଣଙ୍କୁ କହିବି, ଖୁବ ଅଳ୍ପ ସଂକ୍ଷେପରେ ଶେଷ କମେଣ୍ଟସ ରଖିବେ।
ଶେଷ କମେଣ୍ଟ ମୋର ହେଲା ଏଇଆ ଯେ ସମସ୍ତ ଆଠଗଡ଼ରେ ଯେତେ ଅନୁଷ୍ଠାନ ଅଛନ୍ତି ଏବଂ ଯେତେ ସବୁ ଛାତ୍ର ସେଠି ପଢିକି ଯାଇଛନ୍ତି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଦଳମତ ନିର୍ବିଶେଷରେ ଏ ଚିନ୍ତାର ଉର୍ଦ୍ଧ୍ୱକୁ ଯାଇ କୋଉଭଳି ଭାବରେ ସ୍କୁଲର ଜମି ସୁରକ୍ଷିତ ରହିପାରିବ, ସେଥିପାଇଁ ଯାହା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସମସ୍ତେ ଏକତ୍ରିତ ହେଇକି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆପଣ ଯୋଉ କହିଲେ ପଟ୍ଟା ହେଇଯାଇଛି, ବହୁତ ଜାଗା ପଟ୍ଟା ହେଲା ପରେ ବି ଯଦି ପଟ୍ଟାକୁ କ୍ୟାନସେଲ କରିବାର ମଧ୍ୟ ଆଇନରେ ବନ୍ଦୋବସ୍ତ ଅଛି। ତେଣୁ ସମସ୍ତେ ଯେତେବେଳେ ଏକାଠି ହେବେ ଏବଂ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବେ, ନିଶ୍ଚିତ ଭାବରେ ଏଥିରେ ସକ୍ସେସ୍ ହେବେ ଏବଂ ସ୍କୁଲର ଜାଗା ଫେରି ଆସିବ।
ଆଉ ଜଣେ ପୁରାତନ ଛାତ୍ର ରତିରଞ୍ଜନ ପାଇକରାଙ୍କୁ ଅନୁରୋଧ କରିବି, ସଂକ୍ଷେପରେ ଶେଷ କମେଣ୍ଟସ ରଖିବେ।
ମୁଁ ସମସ୍ତ ପୁରାତନ ଛାତ୍ରମାନଙ୍କୁ ଅନୁରୋଧ କରୁଛି, ଏହି ଲଢ଼େଇରେ ନିଜକୁ ସାମିଲ କରନ୍ତୁ ଏବଂ ସ୍କୁଲର ଯୋଉ ଋଣ ଅଛି, ଆମେ ସ୍କୁଲରୁ ପଢିଛେ, ଯାହା ବି ଯେତେ ବାଟ ଯାଇଛେ ସ୍କୁଲ ପାଇଁ ଯାଇଛେ, ଏ ସ୍କୁଲ ପାଇଁ ଆମର ଭଲ ପାଇବା ଦରକାର। ଏବଂ ଆମେ ସମସ୍ତେ ଏ ଲଢ଼େଇରେ ସାମିଲ ହେବା ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ସ୍କୁଲର 6 ଏକର 70 ଡେସିମିଲ ଜାଗା ସ୍କୁଲର ପଜେସନ ଭିତରୁ ନ ଆସିଛି, ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ। ଏ ଲଢ଼େଇ ରହିବାର ପ୍ରଶ୍ନ ନେବ ନାହିଁ। ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦଳ ମତ ନିର୍ବିଶେଷରେ ଏ ଲଢ଼େଇରେ ସାମିଲ ହୁଅନ୍ତୁ ଆଉ ନିଜକୁ ଗୋଟେ ଆଠଗଡ଼ିଆ ଭାବେ ଗୋଟେ ପରିଚୟ ଦିଅନ୍ତୁ। ଯୋଉ ସ୍କୁଲ ଆମକୁ ଏତେ ପରିଚୟ ଦେଇଛି, ସେ ସ୍କୁଲ କେମିତି ସମଗ୍ର ରାଜ୍ୟରେ ଏକ ନମ୍ବର ହବ, ଏ ସ୍କୁଲର କେମିତି ଗୌରବ ଐତିହ୍ୟ ବଜାୟ ରଖିବ, ଏ ସ୍କୁଲ କେମିତି ମାନେ ଆହୁରି ଆଗକୁ ଆଗକୁ ଭଲ କାମ କରିବ। ତେଣୁ ସ୍କୁଲ ପ୍ରତି ଆମର ବି କିଛି କର୍ତ୍ତବ୍ୟ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସେଇ ଲଢ଼େଇରେ ସାମିଲ ହୁଅନ୍ତୁ ଏ ସ୍କୁଲ।
ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତି ବିଶେଷ ମାନେ ଆଜି ଉଦୟ ଲାବଣ୍ୟର ମହାବିତର୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଆମେ ରଖିଥିଲୁ ମିଶନ ବିଶ୍ୱନାଥ ବିଦ୍ୟାପୀଠ, ସେମାନଙ୍କର ଲାଷ୍ଟ କମେଣ୍ଟସ ଆପଣମାନେ ଶୁଣି ସାରିଲେଣି। ଗୋଟିଏ କଥା କହିବି, ଏଇ ସ୍କୁଲରୁ ପାଠ ପଢିଛନ୍ତି ଆପଣମାନେ, ଆମେ ସମସ୍ତେ ପାଠ ପଢିଛେ, ଆଉ ସ୍କୁଲର ଋଣ ସୁଝିବାକୁ ସମୟ ଆସିଛି। ସେମାନେ ଯେଉଁ ତିନି ଜଣ ଛାତ୍ର ବର୍ତ୍ତମାନ ପୁରାତନ ଛାତ୍ରମାନେ ବସିଥିଲେ, ସେମାନେ ମଧ୍ୟ କହୁଛନ୍ତି ଯେ ଆମକୁ ସ୍କୁଲର ଋଣ ସୁଝିବାକୁ ଅଛି। ଆମେ ଦଳ ମତ ନିର୍ବିଶେଷରେ ଆଗ ମାଟି ପରେ ପାଟି, ତାହେଲେ ଯାଇ ସ୍କୁଲର ଯୋଉ 6 ଏକର 70 ଡିସମିଲ ଜମି ଅଛି, ଯୋଉ ପର୍ଯ୍ୟନ୍ତ ସ୍କୁଲକୁ ତାର ଜମି ଫେରି ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି ପୁରାତନ ଛାତ୍ରମାନେ ଏଠାରେ ଆମ ଆଗରେ ପ୍ରକାଶ କରିଛନ୍ତି। ଆମେ ଶେଷ ପର୍ଯ୍ୟାୟରେ ରହିଛୁ, କାର୍ଯ୍ୟକ୍ରମକୁ ସାରିବୁ। ଆମର ଏ ଯୋଉ ରହିଛି ଉଦୟ ଲାବଣ୍ୟର ମହାବିତର୍କ, ଆମେ ଆସନ୍ତା ସପ୍ତାହରେ ଆଉ ଏକ ବିଶେଷ ପ୍ରସଙ୍ଗ ନେଇ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।